ସବକୁ ମୋର ଜୁହାର। ଆମେ ରୋଡ ସାଇଡ ଭେଣ୍ଡର ଲେଖାନ୍ ଚାଉମିନ ତ ବନେଇଥିଲା, ଆଜି ବନାମା ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ ଚାଉମିନ। ତ ଆସୁନ୍ ଆମେ ଯିମା ଆମ ରନ୍ଧାଘରକେ ଆଉ ଦେଖମା ମୁଇଁ କେନ୍ତା ବନଉଛେ ରେଷ୍ଟୁରାଣ୍ଟ ଷ୍ଟାଇଲ ଚାଉମିନ।
ଚାଉମିନ ବନାବା ଲାଗି ମୁଇଁ ନେଇଛେ ଟପ୍ସର ପ୍ଲେନ୍ ନୁଡଲ୍ସ। ପାନିକେ ମୁଇଁ ଫୁଟବା ଲାଗି ରଖିଛେ। ପାନି ଫୁଟି ଆସିଲାନ ଆଉ ଆମେ ଚାଉମିନକେ ସିଝାବା ଲାଗି ଦେଇଦେମା ସିଝବା ଲାଗି। ଏଥିରେ ଦେମା ଟିକେ ବାଗିର ତେଲ, ଚାମଚେ ଏତ୍କି ମୁଇଁ ନୁନ୍ ବି ଦେମି। ସିଝବା ଲାଗି ଦେମା ଆମେ ଇଟାକେ। ଚାଉମିନକେ ଓଭର କୁକ୍ ନାଇଁ କରୁ, ଆମେ ବେଶୀ ନାଇଁ ସିଝାଉ, ବେଶୀ ସିଝାଲେ ଭାଙ୍ଗିଯିବା। ଟିକେ ଯେମିତି ସିଝିଯିବା ତାରପରେ ଆମେ ଗ୍ୟାସକେ ବନ୍ଦ କରିଦେମା ଆଉ ଚାଉମିନକେ ଛାନି ନେମା। ମୁଁ ଗୋଟେ ଛାନି ନେଇଛେ, ଏଥିରେ ଆମେ ଚାଉମିନକେ ଛାନି ନେମା। ଟ୍ୟାପ୍ ତଲେ ଦେଖାମା, ନହେଲେ ସାଧା ପାନି ବି କେନ୍ସି ଗୋଟେ ବର୍ତନରେ କି ଜଗରେ ନେଇକରି ତାକେ ଚାଉମିନକେ ଥଣ୍ଡା କରିପାରବେ। ତା ଯେନ୍ତା ଆଉ ବେଶୀ ନାଇଁ ସିଝବା ବୋଲି ତାର ଉପରେ ଆମେ ସାଧା ଥଣ୍ଡା ପାନି ଦେମା। ଥଣ୍ଡା ପାନି ଦେଲା ପରେ ଏଥିରେ ଟିକେ ବାଗିର ଆମେ ଚାମଚେ ଏତିକି ତେଲ ଦେଇଦେମା ଆଉ ଟିକେ ହାତେ ସବୁଆଡ଼େ ଲାଗବାର ଏନ୍ତା କରିଦେମା ଆମେ। ଗୋଟେ ଚାଉମିନ ଦେଖଉଛେଁ, ଦେଖୁନ୍ ଏଟା ସିଝି ଯାଇଛେ, କିନ୍ତୁ ପୁରା ଗିଲଗିଲା ହେଇକରି ଓଭର କୁକ୍ ନାଇଁ ହେଇ। ମୁଇଁ ଗୋଟେ ପ୍ୟାନ୍ ନେଇଛେଁ, ଏଥିରେ ଦେମି ଟିକେ ବାଗିର ବଟର। ବଟରକେ ମେଲ୍ଟ ହେବା ଲାଗି ଦେମା। ଏଥିରେ ଦେମି ଟିକେ ବାଗିର ଛୋଟ ଛୋଟ କରି କାଟିଲା ଲେସୁନ, ଲାଲ, ହଳଦିଆ ଆଉ ଶାଗୁଆ ସିମଲା ମିର୍ଚ ଆଉ ପିଆଜ, ଏସବୁକେ ମୁଇଁ ସ୍ଲାଇସ୍ କରି କାଟି ନେଇଛେଁ। ଚାହିଁବେ ବେଲେ ପତରକୋବି, ଗାଜର ବି ପକେଇ ପାରବେ, ବିନ୍ସ, ଯେନ୍ଟା ବି ନିଜ ନିଜ ଟେଷ୍ଟ ଅନୁସାରେ ପକେଇ ପାରବେ। ଏଥିରେ ଆମେ ସବୁ ସବଜିକେ ପକେଇଦେମା। ଏଥିରେ ଦେମା ଆମେ ଟିକେ ବାକି ନୁନ୍, ଯେତ୍କି ସବଜିରେ ଲାଗ୍ବା। ଆଗରୁ ଆମେ ଚାଉମିନ ସିଝାଲା ବେଲେ ନୁନ୍ ଦେଇଛୁଁ। ତାକେ ଆମେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜି ନେମା। ଟିକେ ଯେନ୍ତା ସିଝିଯିବା ୟା ପିଆଜର କଲର୍ ଟିକେ ଚେଞ୍ଜ ହେଇଯିବା। ଟିକେ ଟିକେ କ୍ରଞ୍ଚି ଥିଲେ ଏକା ଭଲ ଲାଗ୍ସି ସବଜି। ପୁରା ନାଇଁ। ପିଆଜର କଲର୍ ଚେଞ୍ଜ ହେଇଗଲାନ। ଇଛେନ୍ ଆମେ ନୁଡଲ୍ସକେ ପକାମା। ଭଲସେ ହାଇ ଫ୍ଲେମ୍ରେ ଏକା ମିକ୍ସ କରିନେମା ଏଟାକେ। ଏଥିରେ ଅଧା ଚାମଚ ଏତ୍କି ଦେମି ମୁଇଁ ଭିନେଗାର। ଭଲସେ ମିକ୍ସ କରିନେମା। ହାଇ ଫ୍ଲେମ୍ରେ 2-3 ମିନିଟ୍ ଭଲସେ ମିକ୍ସ କଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେମା। ସର୍ଭ କଲା ପରେ ନିଜ ନିଜର ପସନ୍ଦ ଅନୁସାରେ soya sauce, chilli sauce, tomato sauce ଯାହା ବି ଚାହିଁବେ ମିକ୍ସ କରି କରି ଖାଇପାରିବେ। ରେଡ଼ି ହେଇଗଲା ଆମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚାଉମିନ। ଦେଖିଥିବେ ସବୁବେଳେ ରେଷ୍ଟୁରାଣ୍ଟରେ ବିନା କଲର୍ର ପ୍ଲେନ୍ ନୁଡଲ୍ସ ଥିସି। ତ ଦିଶୁଛେ ଏନ୍ତା ସେମ୍।